ମାତିଛନ୍ତି ଗଞ୍ଜେଇ ମାଫିଆ। ଏସ୍ଟିଏଫ୍ ଜବତ କରିଛି 2 ଟନ୍ ଗଞ୍ଜେଇ। ତେବେ ରାୟଗଡ଼ାରେ କରୋନା କାଳରେ ବଢ଼ିବାକୁ ଲାଗିଛି ଗଞ୍ଜେଇ ମାଫିଆଙ୍କ ରାଜ। ଯେକୌଣସି ଉପାୟରେ କରୁଛନ୍ତି ବେପାର। ବାରମ୍ବାର ପୋଲିସର ରେଡ୍ ପରେ ମଧ୍ୟ ସୁଧୁରୁ ନାହାନ୍ତି ମାଫିଆ। କେତେବେଳେ ପରିବା ବୋଝେଇ ଟ୍ରକ୍ ତ ପୁଣି କେତେବେଳେ କାରର ସିଟ୍, ଆଉ ଏବେ ପୁଣି ପିଚୁ ବୋଝେଇ ଗାଡ଼ିରେ ଚାଲାଣ ହେଉଛି ଗଞ୍ଜେଇ। ତେବେ ଚାଲାଣ ସମୟରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ହୋଇଛି ଜବତ। ରାୟଗଡା ମୁନିଗୁଡ଼ାରୁ 2 ଟନ୍ ଗଞ୍ଜେଇ ଆଜି ଜବତ ହୋଇଛି। ତ 12 ଚକିଆ ଟ୍ରକରେ ହେଉଥିଲା ଗଞ୍ଜେଇ ଚାଲାଣ, ଆଉ ଯାହାକୁ ଏସ୍ଟିଏଫ୍କୁ ଦେଖି ଚମ୍ପଟ ମାରିଥିଲେ ଡ୍ରାଇଭର ଆଉ ହେଲ୍ପର। ଯେକୌଣସି ସୂତ୍ରରୁ କ୍ରାଇମବ୍ରାଞ୍ଚ ଖବର ପାଇ ରେଡ୍ କରିଥିଲା ବୋଲି ଯାହା ଏବେ ସୂଚନା ମିଳୁଛି। ରିପୋର୍ଟ, ଆଇବିଏନ୍ ଓଡ଼ିଶା।